ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତି ମୋ ଭିଡ଼ିଓ ଦେଖୁଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ଟିକେ ଟିକେ ଭଲ ପାଇବା ଦେବେ ମୋ ନୂଆ ଚ୍ୟାନେଲକୁ। ଆପଣମାନଙ୍କ ଆଶୀର୍ବାଦରୁ ମୋ ନୂଆ ଚ୍ୟାନେଲ୍ ଆଗକୁ ଯିବ। ଚାଲନ୍ତୁ, ଏଇଟା ହେଉଛି ଗୁରୁବାର ଭିଡ଼ିଓ। ଗୁରୁବାର ଆସି 7ଟା ହେଲାଣି। ଆଜି ତ ରୁଟି ହେବ। ରୁଟି ପାଇଁ ମୁଁ କ'ଣ କରୁଛି ଚାଲନ୍ତୁ। ଆଜି କରିବି ପଞ୍ଜାବୀ ତଡ଼କା। ପଞ୍ଜାବୀ ତଡ଼କା କେମିତି କରୁଛି, ଆସନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ପ୍ରଥମେ ପଞ୍ଜାବୀ ତଡ଼କା ମୁଁ ଏଇ ପ୍ୟାକେଟ୍ ଆଣିଛି। ଏମାନେ ବଜାରରେ ମିଳିପାରିବ ଏଇ ପଞ୍ଜାବୀ ତଡ଼କା, ଦେଖିପାରୁଥିବେ। ତାକୁ ମୁଁ ନା 3 ଘଣ୍ଟାରୁ 4 ଘଣ୍ଟା ପାଇଁ ଭେଦେଇ ଦେଇଥିଲି। ଦେଖନ୍ତୁ, ମୋର 3-4 ଘଣ୍ଟା ଭେଦେଇ ଦେଇଛି। ତାକୁ ଯଦି ଆପଣମାନଙ୍କର ପ୍ରେସର କୁକର୍ ଥିବ, ପ୍ରେସର କୁକର୍ରେ ଆପଣମାନେ ତାକୁ ସିଝେଇ ଦେବେ। ଆଉ ମୋର ପ୍ରେସର କୁକର୍ ଖରାପ ହେଇଯାଇଛି, ମୁଁ ଦେଖନ୍ତୁ ଏଇ ହାଣ୍ଡିରେ ସିଝାଉଛି। ଇଏ ଭଲସେ ସିଝିବା ଦରକାର। ଚାଲନ୍ତୁ, ହାଣ୍ଡିରେ ପକାଇଦେଲି। ଆଉ ଅଧିକ ଟିକେ ପାଣି ଦେଇଦେବା ନା, ସିଝିବ ବହୁତ ସମୟ ଏଇଟା। ଦେଖନ୍ତୁ, ମୁଁ ଏଥିରେ ଲୁଣ ଦେଇଦେଉଛି କିଛି। ତଡ଼କା ପାଇଁ ପିଆଜ, ଏଠି ବିଲାତି ଆଉ କିଛି କଞ୍ଚା ଲଙ୍କା, ଅଦା, ରସୁଣ ଏତିକି ଆମେ ରଖିଛୁ। ତାପରେ ଦେଖନ୍ତୁ, ଏପଟରେ ଏପଟ କରି ପାଉଡ଼ର, ପଞ୍ଜାବୀ ତଡ଼କା ମସଲା ଆଉ ଧନିଆ ଗୁଣ୍ଡ ଆଉ କିଛି ମୁଁ ତେଜପତ୍ର ନେଇଛି, ଦେଖିପାରୁଥିବେ। ଚାଲନ୍ତୁ, ମୁଁ ମସଲା ବନାଉଛି। ଏଠି ମୁଁ ଯେଉଁ ରସୁଣ ରଖିଥିଲି, ଏଠି ଗ୍ରାଇଣ୍ଡର ଦେହରେ ପକାଇ ଦେଉଛି ଆଉ ଅଦା ମୁଁ ପକାଇ ଦେଉଛି। କିଛି ମୁଁ ପିଆଜ ଏଇଠି ପକାଇ ଦେଉଛି। ଅଳ୍ପ ପିଆଜ ମୁଁ ପକାଉଛି ଏଠି, କାହିଁକି ନା ଆମେ ତେଲ ପକାଇଲା ବେଳେ ପିଆଜ ପକାଇବି ରଖିଛି, ଦେଖିପାରୁଥିବେ। ଏତିକି ଚାଲନ୍ତୁ ଗ୍ରାଇଣ୍ଡର କରିଦେଇ ଆସିବା। ମୋର କଢ଼େଇ ତାତିଗଲାଣି। ଆମେ ଏଇଠି ମୁଁ ତେଲ ପକାଇ ଦେଉଛି। ଦେଖନ୍ତୁ, ମୁଁ ତେଲ ପକାଇଦେଲି। ତାପରେ ମୁଁ 3ଟା ତେଜପତ୍ର ଏଇଠି ପକାଇ ଦେଉଛି। ତାପରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ଏଇଠି ମୁଁ ପକାଇ ଦେଉଛି। ତାପରେ ଏଇଠି ମୁଁ ପଞ୍ଚ ଫୁଟଣ ଏଇଟା ପକାଇ ଦେଉଛି। ତାପରେ କାଟି ରଖିଥିବା ପିଆଜକୁ ଏଇଠି ମୁଁ ପକାଇ ଦେଉଛି। ଦେଖନ୍ତୁ, ମୁଁ କାଟି ରଖିଥିବା ପିଆଜ ଏଇଠି ପକାଇ ଦେଉଛି। ପିଆଜ ଆମେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାପରେ ଗୋଟେ ମୁଁ ବିଲାତି ଏଇଠି କାଟିକି ରଖିଥିଲି, ଦେଖିପାରୁଥିବେ। ଏଇଠି ଗୋଟେ ବିଲାତି ମୁଁ କାଟିକି ରଖିଛି, ଏଇଠି ପକାଇ ଦେଉଛି। ଏଇଠି ମୁଁ ଜଷ୍ଟ ଟିକେ ଲୁଣ ଦେଉଛି, କାହିଁକିନା ବିଲାତି ଟିକେ ନରମ ହେବା ପାଇଁ ଆମେ ଏଇଠି ବିଲାତି ନରମ ହେବା ପାଇଁ ଆମେ ଲୁଣ ଟିକେ ଦେଇ ଦେଉଛୁ ଏଇଠି।
ଚାଲନ୍ତୁ, ଏଇଠି ଆମେ ଢାଙ୍କିଦେବା କିଛି ସମୟ ପାଇଁ। ଦେଖନ୍ତୁ, ଏଇଠି ମୁଁ ଟିକେ ରାଗ ଲଙ୍କା ଗୁଣ୍ଡ ପକାଇ ଦେଉଛି। ତାପରେ କଲର୍ ଆସିବା ପାଇଁ ଆମେ କଲର୍ ଗୁଣ୍ଡ ଏଇଠି ଟିକେ ପକାଇ ଦେଉଛୁ। ଚାଲନ୍ତୁ, ଆଉ କିଛି ସମୟ ପାଇଁ ଢାଙ୍କିଦେବା ତାକୁ। ଦେଖିପାରୁଥିବେ, ମୋର ଭଲସେ ଏଇଟା ସିଝି ଯାଇଛି, ଭଲସେ ଆକୁ ସିଝି ଯାଇଛି। ଆପଣମାନେ ଟିକେ ଚାମଚରେ ଆଉ ଟିକେ ତାକୁ ଦାବିଦେବା ଆମେ। ଦେଖନ୍ତୁ, ଆମର ବିଲାତି ପିଆଜ ପୁରା କଲର୍ ଆସିଗଲାଣି। ଆମର ଏଇଠି ମସଲା ପକାଇଦେବା। ଦେଖିପାରୁଥିବେ, ଅଦା, ରସୁଣ ଆଉ ଅଳ୍ପ ମୁଁ କିଛି ପିଆଜ ଦେଇକି ପେଷ୍ଟ କରିଥିଲି। ଏଇଠି ଆମେ ତାକୁ ଢାଳିଦେବା। ଦେଖନ୍ତୁ, ମୁଁ ଢାଳିଦେଲି। ଟିକେ ଏଇଠି ପାଣି ଦେଇଦେବା। ଏଇଠି ଆମେ କଷିବାକୁ ଟିକେ ଛାଡ଼ିଦେବା। ଚାଲନ୍ତୁ ଦେଖିବା ଆମ ମସଲା ହେଲା କି ନାହିଁ। ଦେଖିପାରୁଥିବେ, ଏଇଠି ମୁଁ କରି ପାଉଡ଼ର ଦେଇଦେଉଛି। ହଳଦୀ ଆମେ ସିଝେଇଥିଲୁ ଯେତେବେଳେ ପକେଇଛୁ, ଆଉ ଅଳ୍ପ ଟିକେ ମୁଁ ହଳଦୀ ଏଇଠି ଦେଉଛି। ଦେଖିପାରୁଥିବେ, ମୁଁ ଅଳ୍ପ ହଳଦୀ ଦେଇଛି, କାହିଁକିନା ଆମେ ସିଝେଇଥିଲା ବେଳେ ହଳଦୀ ପକେଇଛୁ। ଚାଲନ୍ତୁ, ଆମର ଏଇଠି ଢାଙ୍କିଦେବା। ଦେଖନ୍ତୁ, ଆମ ମସଲାଟି ତେଲ ଉଠିଗଲାଣି। ମସଲା ଯେତେ କଷା ହେବ, ତରକାରୀର ଟେଷ୍ଟଟା ସେତିକି ଭଲ ଲାଗିବ। ଆପଣମାନେ ତ ତରକାରୀ କରୁଥିବେ, ମସଲାକୁ ଭଲସେ କଷିବେ, ଦେଖିବେ ତରକାରୀର ବାସ୍ନା ଭଲ ଆସିବ। ଆଉ ଟିକେ ଛାଡ଼ିଦେବା, ଆମର ମସଲା ହେବା ପାଇଁ ଲାଗୁଛି, ବାସ୍ନା ଟିକେ ଅଛି ମସଲା। ଆଉ ଚାଲନ୍ତୁ, ଆମେ ଟିକେ ମସଲାକୁ କଷିଦେବା। ଦେଖନ୍ତୁ, ମୋ ମସଲାକୁ ଭଲସେ କଷି ହେଇଗଲାଣି ଆମର। ଟିକେ ମସଲାକୁ କଷିଦେବା। ଦେଖନ୍ତୁ, ମୋ ମସଲାକୁ ଭଲସେ କଷି ହେଇଗଲାଣି ଆମର, ଆପଣମାନେ ଦେଖିପାରୁଥିବେ। ଏଇଠି ଆମେ ଯେ ରଖିଥିବା ଆମେ ପକେଇଦେବା ଏଇଠି। ଭଲସେ ତାକୁ ଆମେ ଗୋଳେଇ ଦେବା। ଟିକେ ଏଇଠି ସେ କଂସା ଧୋଇକି ମୁଁ ଟିକେ ପାଣି ଦେଇଦେଲି ଏଇଠି। ଆକୁ ଆମେ 5 ମିନିଟ୍ ଫୁଟେଇବାକୁ ଛାଡ଼ିଦେବା। ଚାଲନ୍ତୁ, 5 ମିନିଟ୍ ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ, ଆମେ ଏତିକି ରଖିଛୁ ଗ୍ରେଭି।
ଛୁଙ୍କ ଦେବା। ଏଥିରେ ମୁଁ ଗୁଆ ଘିଅ ନେଇଛି। ଦେଖନ୍ତୁ, ଗୁଆ ଘିଅକୁ ବସେଇ ଦେଉଛି। ଗୁଆ ଘିଅରେ ମୁଁ 2ଟା ଶୁଖିଲା ଲଙ୍କା ଏଠି ନେଇଯାଇଛି। ଦେଖନ୍ତୁ, ଆମର ଏଇଠି ମୁଁ କିଛି ଲଙ୍କା ଦେଇଦେଉଛି କଲର୍ ଆସିବା ପାଇଁ। ଦେଖନ୍ତୁ, ଏଇଠି ଆମେ ଛୁଙ୍କରେ ଦେଇଦେବା। ଛୁଙ୍କରେ ମୁଁ ଗୁଆ ଘିଅ ଦେଇଦେଲି। ଦେଖିପାରୁଥିବେ। ତାପରେ ଦେଖିପାରୁଥିବେ, ମୁଁ ଏଇଠି ଜିରା ଗୁଣ୍ଡ ଦେଇଦେଉଛି ଆଉ ଟିକେ ଧନିଆ ଗୁଣ୍ଡ ଏଇଠି ଦେଇଦେଉଛି ଆଉ ତଡ଼କା ମସଲା ଏଇଠି ମୁଁ ଦେଉଛି। ଦେଖନ୍ତୁ, ମୁଁ ତଡ଼କା ମସଲା ଦେଲି ଏଇଠି। ଆଉ ମୁଁ ଟିକେ ଗରମ ମସଲା ବି ଏଇଠି ଦେଇଦେଉଛି। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ତଡ଼କା। ଆକୁ ରୁଟି ଦିହରେ, ନହେଲେ ଆପଣମାନେ ପୁରୀ ଦିହରେ, ନହେଲେ ପରଟା ଦିହରେ ଖାଇପାରିବେ। ଆଉ ଆପଣମାନେ ଧନିଆ ପତ୍ର ପକାଇ ପାରିବେ। ମୁଁ ଧନିଆ ଗୁଣ୍ଡ ପକାଇଛି, କାହିଁକିନା ଆମର କେହି ଧନିଆ ପତ୍ର ଖାଆନ୍ତିନି। ଆପଣ ଯଦି ପାଇବେ, ଏଠି ଧନିଆ ପତ୍ର ପକାଇବେ। ଦେଖିବେ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଦେଖନ୍ତୁ, ପଞ୍ଜାବୀ ତଡ଼କା ଆମର ରେଡ଼ି। ଦେଖନ୍ତୁ, ମୋ ପଞ୍ଜାବୀ ତଡ଼କା ରେଡ଼ି।